ଆଉ କିଛି ନାହିଁ, ତା ଚର୍ବି ନାହିଁ ସବୁ। ସେ ଯାହା ତାକୁ ପନିର କରିଦେବି।
ସେ ଚର୍ବିଟାକୁ ଦି ହାତରେ ଟାଣୁଥିଲେ।
ଲୁସି, ମସଲାଟା ଇଏ କରିଦିଅନି।
ଚିକେନ ଧୁଆ ସରିଗଲା।
ଗୁଣ୍ଡ ମସଲା କିଛି ନାହିଁ ତମର?
ଅଛି, ଅଛି, ମୁଁ ସବୁ ଦଉଛି ଦଉଛି, ଖାଲି ହାତଟା ଖାଲି।
ସେଦିନ ବାପା କଳେଇ ବାନ୍ଧୁଥିଲେ, ସେଇଦିନ ରାତିରେ ସେ ଖୋଳପା ଦେଇଛି ବୋଲି ସାପଟା ଜାଣିଛ ନା ଯେଟା କେତେ ଲମ୍ବା? ଏଉଠୁ ସେଇ କାନ୍ଥ ପର୍ଯ୍ୟନ୍ତ ଲମ୍ବା ହବ।
କି ସାପ?
ମାନେ ଏଉଠୁ ସେତେ ବାଟ ପର୍ଯ୍ୟନ୍ତ ଲମ୍ବା ସେଇଟା।
ତାର କି ସାପ କେଜାଣି? ଆମେ ତ ଖାଲି ଖୋଳୁପଟା ଦେଖିଲେ ନା। ଏତିକି ମୋଟା ସେଇଦିନ ଯଦି
ସେଟା ଲୋ ଇଏ ସାପ ହେଇଥିବ, ଚନ୍ଦ୍ରମଣ୍ଡଳ ସାପ ହେଇଥିବ।
ଚନ୍ଦ୍ରମଣ୍ଡଳ ତିନିଟା ଚାରିଟା କଉଡିଆ ବୁଢା, ଏତିକି ଏତିକି ଲମ୍ବାର କଉଡିଆ ବୁଢା ଦେଇଛି ଖୋଳୁସ, ଚନ୍ଦ୍ରମଣ୍ଡଳ ସାପ ଦେଇଛି ଖୋଳୁସ ସବୁ।
ମେଥି ପତ୍ର
ତାର ନଗଦ ଯୋଉ ଧାନ କାଟିକି ଆମେ ବାହାରି ଆସିଛି, ତାପରେ ସେ ଦଡାଖିଆର ସବୁ ଖୋଳୁସ ଦେଇଛି।
ଆଉ ତମର ବାଡି ଘର ଜଙ୍ଗଲ ହେଇ କରିକି ପକେଇଛ, ସାପ କାହିଁକି ନ ରହିବେ?
ସେଇ ରାତି ସେ ଦେଇଛି ଖୋଳୁପ, ଏଉଠୁ ସେତିକି ଲମ୍ବା ପୁରା।
ସବୁଆଡେ ଜଙ୍ଗଲ।
ତା ଖୋଳୁପ ପୁରା ରହିଛି ତାର ଇଏ ହେଇଛି।
ସାପ ଆସିକି ରହିବେ।
ତାପରେ ପବନ ଟିକେ ଦେଲା, ମାଛି
ସବୁ ସବୁ ଜାତିର ସାପ ଆସିକି ରହିବେ।
ବଜଣା ହଉଛି ସେଇ ଭୁରୁ
ସେଟା ସେଇ ଚନ୍ଦ୍ରମଣ୍ଡଳ ସାପ ଦେଇଛି।
ଖୋଳୁସ ଦେଇକି ବାହାରି ଯାଇଛି। ଆଉ ଏତେ ବଡ ସାପଟା ସେଇ କୁଣ କତିରେ ତ ଆଉ ଦେଇକି ସେ ବଞ୍ଜି ଘର ବାଡିକି ଗଳି ଯାଇଛି।
ଆମର ମସଲା କଷା ରେଡି।
ଏତେ ଲମ୍ବା।
ଟମାଟୋ ଦେଇଛ ନା?
ଦଉଛି ଦଉଛି ଦଉଛି, ଏଇ ନିଅ। ଏଇଟା ଦେଖ, ଧନିଆ ଗୁଣ୍ଡଟା ପକାଅ।
କିଛି ନାହିଁ।
ଏଇଟା ଦେଖ, ମେଥି ପତ୍ର କେତେ ଅଛି ପକେଇ ଦେଇକି ସାରିଦିଅନ୍ତୁ, ନହେଲେ ବେଶୀ ହେଇଯିବ ଯଦି ଦେବ। ନିଅ, ଜିରା ଗୁଣ୍ଡ।
ବଧା ସବୁ ହେଇଗଲାଣି।
ଏଗୁଡ଼ା ସବୁ ରାନ୍ଧିକି
ଏଇଟା
ଜିରାରେ ମୁଁ ସବୁ ଗୁଣ୍ଡ ଏତେ ପକଉନି, ସେଇ ମାଂସ ଫାଂସ ହେଲା ବେଳକୁ ପକଉଛି, ନହେଲେ ମୁଁ ଏତେ ପକେଇ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସାଧା ତରକାରୀ ପକେଇବ।
ଦେହ ପାଇଁ ଭଲ ନା।
ନା, ଏଟା ଘରେ ନା, ଏଟା ଭଲ।
ଦେହ ପାଇଁ ଭଲ ଅଛି, ଛାଡ଼ିଦବ ପକେଇବା କଥା। ଏଇଟା ବେଶୀ ଦିନ ରଖିବ ନା।
ଫ୍ରିଜରେ ଯେ ରହୁଛି ରହୁଛି।
ଆଗରେ ଫ୍ରିଜରେ ରହୁଛି ବୋଲି ଅଛି।
ହଁ, ଡେଟ୍ ତାର ଯାଉ।
ଡେଟ୍ ପଳେଇ ଯାଉ କିନ୍ତୁ ତାଜା ହେଇକି ରହୁ।
ତାଜା ଫ୍ରିଜରେ ସେଟା ସରିଯାଇଛି।
ନା ଅଛି।
ଆହୁରି ଅଛି।
ଆଉ 2 ଥର ଖଣ୍ଡେ ହବ। ଆଉ କେବେ ମଟନ ଫଟନ କରି ଡାକିବ ହେଲା, ଧାନ କଟା ସରିବ, ସେଟା ବାପା ଦେବେ ବିଲ ବଢାଣି ହେଲା।
ବଡ ଜୁର।
ବୁଝିଲା ନା? ବିଲ ବଢାଣି ଏ ବର୍ଷ ଦବ।
କ୍ଷେତ ବଢାକୁ।
କ୍ଷେତ ବଢାକୁ ମଟନ କରିକି ଡାକିବ ସବୁ।
କ୍ଷେତ ତ ବଢଉନାହାନ୍ତି 2 ବର୍ଷ ହେଲା।
ନା, ବଢେଇବ ଏ ବର୍ଷ।
କ୍ଷେତ ତ ବଢା ହଉନି।
ସବୁ ଝିଅ ଜୋଇଁ ଆସିବେ ହେଲା।
ତମର କାହିଁ ଆଉ କ୍ଷେତ ବଢଉନ କିଲୋ? କ୍ଷେତ କାହିଁକି ଆଉ ବଢଉନ କି?
ମେସିନରେ କାଟି ଆଣୁଛନ୍ତି ଯୋଉ ତାର ଆଉ।